ତ ପ୍ରଥମେ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଝିଅମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ଏ ଭିଡିଓ ଠାରୁ ଦୂରେଇ ରୁହନ୍ତୁ। କାରଣ ଯୋଉ ଟାଇପର ଝିଅମାନେ ଏଇଭଳିଆ ହଉଛନ୍ତି, ସେଇମାନଙ୍କ ଉପରେ ମୋର ଏ ଭିଡିଓ, ସମସ୍ତଙ୍କ ଉପରେ ନୁହଁ।
ଆଗ ଦେଖ ପକେଟ ନାଲି, ଭଲ ମୂର୍ଗା ଦେଖ ବାଲି।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ପୁଅ ସବୁ ଶସ୍ତା ବାଲା ତଳେଇ ନେବେ।
अपने घर जाना है, मुझे घर जाना है।
ଫ୍ରେଶ।
ଆଜି ଏହି ଭିଡିଓଟି ମୋର ହବ ଗୋଟେ ଗୀତ ଉପରେ। ଗୀତର ନାଁ ରହିଛି କି ହବ ମାଣ୍ଡୁ ପଶିଲେ।
କି ହବ ମାଣ୍ଡୁ ପଶିଲେ, କି ହବ ମାଣ୍ଡୁ ପଶିଲେ।
ତ ସେଇ ଗୀତର ରିଭ୍ୟୁ ପ୍ଲସ୍ ରୋଷ୍ଟିଂ ବି ଟିକେ ଟିକେ ହବ, ବେଶୀ ମାତ୍ରାରେ ନୁହଁ। ଆଉ ଲାଙ୍ଗୁଏଜ ଏଥିରେ ଟୋଟାଲ ବ୍ୟାଡ୍ ରହିବନି, ଆପଣ ଦେଖିପାରନ୍ତି ୱିଥାଉଟ୍ ଇୟର ଫୋନରେ। କିନ୍ତୁ ରିକ୍ୱେଷ୍ଟ ଆଉ ଥରେ ମୋର, ସେଇ କାଟାଗୋରୀର ଝିଅ ଯୋଉମାନେ ପୁଅଙ୍କ ସହ ଏଇ ଟାଇପର କରନ୍ତି, ସେଇମାନଙ୍କ ପାଇଁ କେବଳ ଭିଡିଓ, ସବୁ ଝିଅମାନଙ୍କ ପାଇଁ ନୁହଁ। ହଁ, ତ ଆଜିର ଭିଡିଓର ଟପିକ ହଉଛି କି ହବ ମାଣ୍ଡୁ ପଶିଲେ। କି ହବ ମାଣ୍ଡୁ ପଶିଲେ ଗୋଟେ ଗୀତ ରିଲିଜ ହେଇଥିଲା, ଯାହାକି ଆମର କୃଷ୍ଣ ରାଉତ ମ୍ୟାଡାମ ଗାଇଥିଲେ, ତା ପୂର୍ବରୁ ପପୁ ପମପମ ସାର୍ ଗାଇଥିଲେ। କିନ୍ତୁ ଏଇ ଗୀତକୁ ମୁଁ କଣ ପାଇଁ ରୋଷ୍ଟିଂ କରୁଛି, ତାର ରିଭ୍ୟୁ କରୁଛି, ସବୁ କହିବି, ଟିକେ ନିଖି କହିବି। ଆଉ ଆପଣ ଏ ଭିଡିଓ ଯୋଉ ଗୀତଟା ଦଉଥିଲା କି ହବ ମାଣ୍ଡୁ ପଶିଲେ, ସେଇଟା ସିଂହଦ୍ୱାର ଆଗରେ ତାଙ୍କର ଯୋଉ ଗୀତ ମ୍ୟୁଜିକ ରିଲିଜ କଲେ, ସେଇଟା ସେ କେତେ ଦୂର ଠିକ କରିଛନ୍ତି, ସବୁ ଟିକେ ନିଖି କହିବି।
अबे जल्दी बोल, कल सुबह पनवेल निकलना है।
ଆପଣ କେବଳ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ ନିଜର କମେଣ୍ଟ ଦେବେ, ଆପଣଙ୍କର ମତ କଣ, ମୁଁ ଠିକ କହିଲି ୟା ଭୁଲ କହିଲି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦବା ଭିଡିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर बाई स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर घर घर।
କି ହବ ମାଣ୍ଡୁ ପଶିଲେ।
साले को बम से उड़ा दूंगा, एक बार हाथ में आ जाए तो।
କି ହେବ ମାଣ୍ଡୁ ପଶିଲେ, ଆ ପୂର୍ବରୁ ଆମର ଭଜନରେ ଗାଇଥିଲେ ହରିଚନ୍ଦନ ସାର୍, ଯାହାକି ନିମାଇ ହରିଚନ୍ଦନ ସାର୍। ତ ସେ ଗୀତ ବହୁତ ସେତେବେଳେ ଲୋକଙ୍କର ଆଦୃତ ହେଇଥିଲା, ଲୋକ ତାକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାହା ହଉ ଜଗନ୍ନାଥଙ୍କ ଉପରେ ଗୋଟେ ଭଲ ଗୀତ ଆସିଥିଲା। କିନ୍ତୁ ପରେ ପରେ ସେଇ ଗୀତକୁ ପପୁ ପମପମ ସାର୍ ଗାଇଲେ କି ହବ ମାଣ୍ଡୁ ପଶିଲେ, ଯୋଉଟା ଆମର ମେଲ୍ ଭର୍ଜନ। ଆଫ୍ଟର ଦେନ୍ ତାପରେ ଆସିଲେ ଆମର କୃଷ୍ଣା ମ୍ୟାଡାମ, ଯାହା ଗାଉଛନ୍ତି କି ହବ ମାଣ୍ଡୁ ପଶିଲେ, ସ୍କୁଟିରେ ତେଲ ନ ଭରିଲେ, ଟମିକୁ ଗେଲ ନ କଲେ, କି ହେବ ମାଣ୍ଡୁ ପଶିଲେ।
रुको जरा, सबर करो।
କିନ୍ତୁ ଏଇ କଥା ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି, ସିଂହଦ୍ୱାର ଆଗରେ ଯଦି ସେ ତାଙ୍କ ମ୍ୟୁଜିକ ଭିଡିଓ ରିଲିଜ କରୁଛନ୍ତି, କିନ୍ତୁ ଆ ପୂର୍ବରୁ ଆପଣ ଗୋଟେ ଦେଖିଥିବେ, ଆମର ହ୍ୟୁମାନ ସାଗର, ଯିଏକି କେବଳ ଜଣେ ଗୀତ ଗାଇଥିଲେ, କଣ ତାଙ୍କ ନାଁ ରୁକୁସୁନା ନା କଣ ତାଙ୍କ ନାଁ, ସେ ସାର୍ଙ୍କ ନାଁ, ତ ସେଇ ଗୀତରେ ହସି ଦେଇଥିଲେ କେବଳ ହ୍ୟୁମାନ ସାଗର, କେବଳ ହସିଥିଲେ। ତାଙ୍କୁ ବହୁତ ସାରା କ୍ରିଟିସାଇଜମ ସହିବାକୁ ପଡ଼ିଥିଲା, ତାଙ୍କୁ ବହୁତ ସାରା ରୋଷ୍ଟିଂ କରିଥିଲେ, କଣ୍ଟ୍ରୋଭର୍ସି ସେଇଟା ହେଇଯାଇଥିଲା। କିନ୍ତୁ ଏଇଟାକୁ କାହିଁକି ଆମେ ଅଣଦେଖା କରୁଛୁ, ଥରେ ଭାବନ୍ତୁ। ତ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ କହିଥିଲି ଝିଅମାନେ ଦୂରେଇ ରୁହନ୍ତୁ। ମୁଁ ଗୋଟେ କଥା କହିବି, ଏଇ ଗୀତଟା ଯେହେତୁ ପୁଅମାନଙ୍କ ଉଦ୍ଦେଶ୍ୟରେ ଗାଯାଇଛି, ମୁଁ ପୁଅମାନଙ୍କୁ ସପୋର୍ଟ କରିବି, ଯେହେତୁ ମୁଁ ଜଣେ ପୁଅ। ତ ମୁଁ ଗୋଟେ କଥା କହିବି, ସ୍କୁଟିରେ ତେଲ ନ ଭରିଲେ, ମାଣ୍ଡୁକୁ ଗେଲ ନ କଲେ କି ହେବ, କି ହେବ ମାଣ୍ଡୁ ପଶିଲେ।
ସ୍କୁଟିରେ ତେଲ କି ମାଣ୍ଡୁ ପଶି।
ବୁଝୁଛନ୍ତି ତ? ଏଇଟା କେବଳ ପୁଅମାନଙ୍କୁ ଦେଖେଇକି କୁହାଯାଇଛି। ଆଉ ମୁଁ ଏଇଠି କ'ଣ କହିବି, ଠିକ ଅଛି, ଝିଅଙ୍କୁ ଓୟ ନ ନେଲେ, ଓୟକୁ ନେଇ ବାମ୍ଫ ନଦେଲେ କି ହବ ମାଣ୍ଡୁ ପଶିଲେ, କେମିତି ଲାଗିବ? ତମର ଯଦି ଝିଅମାନେ ଯଦି ତମ ସ୍ୱାର୍ଥ ହାସଲ କରିବା ପାଇଁ ସ୍କୁଟିରେ ପୁଅମାନେ ତେଲ ଭରିବେ, ତମ ଟମିକୁ ଗେଲ କରିବେ, ତାହେଲେ ପୁଅମାନେ ବି ତ କିଛି ଚାହିଁବେ ନା ତମଠାରୁ। ସରି ଫର this. ପୁଅମାନେ କ'ଣ ଚାହାନ୍ତି ଭାବନ୍ତୁ ଥରେ। ଯଦି ଓୟକୁ ଗୋଟେ ଟୋକା ପୁଅକୁ ନେଇକି ଯିବ, ସରି, ଝିଅକୁ ନେଇକି ଯିବ, ତାଠୁ କ'ଣ ଚାହିଁବ? ଆଁ?
अच्छा, हमको सिखा रिया है।
ଆଉ ଭଲ ମୂର୍ଗା ଦେଖି ହୁଅ ତା ଦିଲବାଲି, ମାନେ ମୂର୍ଗା ମାନେ ଏଟା ମେଲ୍ ଭର୍ଜନକୁ ବୁଝେଇଲା, ମାନେ ପୁଅଙ୍କୁ ବୁଝେଇଲା, ସ୍ପଷ୍ଟ ଭାବରେ କହୁଛନ୍ତି ଆମର କୃଷ୍ଣା ମ୍ୟାଡାମ। ଆଁ? ଯଦି ଭଲ ମୂର୍ଗା ପଠେଇବ, ତାପରେ ତା ପକେଟ ନାଲି ଦେଖିବ, ନାଲି ମାନେ ପଇସା, ଠିକ ଅଛି, ପୁଅମାନେ ବି ଚାହିଁବେ।
ଦେଖ ପକେଟ ନାଲି, ମୂର୍ଗା ଦେଖି ନାଲି।
ସିନେମା ହଲ ସାଙ୍ଗରେ ନେଲେ, କଣରେ ବସି ଗେଲ କଲେ, ଏମିତି କର ମାଣ୍ଡୁ ପଶିଲେ। ମାଣ୍ଡୁକୁ ଏଇଭଳିଆ ପଶିବ, ଏ ମାଣ୍ଡୁ ମାନେ ହିଁ ଖୁସି ହେବେ। ଆଉ ଆଜିକାଲିକା ଦେଖିବେ, ଏ ଯୋଉ ଝିଅମାନେ କ'ଣ କରୁଛନ୍ତି ଜାଣିଛ ନା? ବୟସ୍କ ଯେତେ ହେଇଯାଉ, ସେ ମଦ ପିଉ, ଗଞ୍ଜେଇ ପିଉ, ଯାହା ବି ପିଉ, ବୁଝିଲ, ନିଶାଡ଼ି ହେଇଥାଉ, ସେ ସେଇଆକୁ ଭଲ ପାଇବେ, କାରଣ ତା ପ୍ରତି ଏମାନେ ଖର୍ଚ୍ଚ କରିବେ। ଗୋଟେ ଭଲ ପୁଅକୁ ଏମାନେ ଭଲ ପାଇବେନି, ରିଆଲିଟି ଯୋଉଟା।
ଧନ ଟିକେ ଡାକିଦେଲେ ଆଇଫୋନ, ଦେଖ କାହାର ନାଲି।
କିନ୍ତୁ ଏମାନଙ୍କୁ ଥରେ ମୁଁ କହି ରଖେ, ଯୋଉ ଦେହର ବସନ ଖୋଲୁଛ ନା, ବସ୍ତ୍ର ଖୋଲୁଛ ନା, ତମ ଦେହକୁ ଦେଖିବା ପାଇଁ ବହୁତ ସାରା ଶାଗୁଣା ଏଠି ବୁଲୁଛନ୍ତି, ତମ ମାଂସକୁ ଝିଣି ଝିଣି ଖାଇବା ପାଇଁ, କେବଳ 10 ମିନିଟ୍ ପାଇଁ, 20 ମିନିଟ୍ ପାଇଁ। ତାପରେ ତମେ କ'ଣ କହିଲ, ବାର ଦୁଆର ଶୁଣ୍ଢି ପିଣ୍ଡା ହଉଥିବ।
टेंशन नहीं लेने का, अपुन है ना।
ତାପରେ ତମେ ତା ଘରେ ଆସିକି ଭାସ୍କର ନ୍ୟୁଜ୍ ଆସିବ, ତାପରେ ପ୍ରତିଦିନ ନ୍ୟୁଜ୍ ଆସିବ, ବହୁତ ସାରା ନ୍ୟୁଜ୍ ଆସିକି ତମକୁ କ୍ରିଟିସାଇଜ ସହିବାକୁ ପଡ଼ିବ। ସେ ମୋ ସହ ଏମିତି କଲା, ସେମିତି କଲା, ଏ ଭିଡ଼ିଓ ଅଛି, ତା ପିଲା ମୋ ପେଟରେ ଅଛି। ଆଉ ତମେ ଏଇ ଗୀତ ଦେଖିକି ଇନ୍ସପାୟାର ହଉଛ ଯଦି।
ସିଏ ବାହା ହଉ, ଟୋଟାଲି ଛାଡିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ।
ଯଦି ଏଇ ଗୀତ ଏତେ ସବୁ ଅଛି, ଯଦି ଆମର ସେ ନିମାଇ ହରିଚନ୍ଦନ ସାର୍ଙ୍କୁ କ୍ରିଟିସାଇଜ କରାଯାଇଛି ଏଇ ଗୀତରେ, ତାହେଲେ ଏଇଟା ଯଦି ଆମର କୃଷ୍ଣ ମ୍ୟାଡ଼ାମ ଯଦି ଦୋଷୀ ନୁହଁ, ତାହେଲେ ହ୍ୟୁମାନ ସାଗର କେମିତି ଦୋଷୀ ହେଇଗଲେ? କେମିତି କଣ୍ଟ୍ରୋଭର୍ସି ହେଇଗଲା? କ'ଣ ଯାର ନାଁ ଅଛି ମାନେ ତାର ଗୋଟେ କଥା ନାହିଁ? ଯାର ନାଁ ଅଛି, ତାର ମାର୍କେଟରେ ଚାହିଦା ଅଛି, ତାକୁ ଆମେ କଣ୍ଟ୍ରୋଭର୍ସି କରିଦେବା, ଆମ ଫଲୋଅର୍ସ ବଢ଼େଇଦେବା, ସବସ୍କ୍ରାଇବର ବଢ଼େଇଦେବା ନା ସିଏ ଅଲଗା ଧର୍ମର ବୋଲି ତାଙ୍କୁ ଆମେ ଏମିତି କହିପାରିବା? ଆଙ୍କ ପାଇଁ କ'ଣ ପାଇଁ ନୁହଁ? ଫେର ଗୋଟେ ଗୀତ କି ହବ ମାଣ୍ଡୁ ପଶିଲେ, ସେଟା କୋଉଠି ରିଲିଜ କରାଯାଉଛି? ସିଂହଦ୍ୱାର ସାମ୍ନାରେ। ଜଗନ୍ନାଥ ସିଏ, ତାଙ୍କ ସାମ୍ନାରେ ଗୀତ କୋଉ ଟାଇପ୍ର ଗୀତ ମାନେ କୋଉଠି ରିଲିଜ କରାଯାଉଛି?
कौन है ये लोग? कहां से आते हैं ये?
ଭାବନ୍ତୁ, ଭାବନ୍ତୁ ଥରେ ଆଜ୍ଞା, କାହିଁକି ଆମେ ଏଇଗୁଡ଼ା ଅଣଦେଖା କରିବା? ସ୍କୁଟିରେ ପୁଅମାନେ ତେଲ ପକେଇବେ, ତାଙ୍କ ଟମିକୁ ଗେଲ କରିବେ, ତାଙ୍କୁ ଆଇଫୋନ୍ ଦେବେ, ଆଉ ସେମିତି ତାଙ୍କ ସହ ରାତି ଜ୍ଞାପନ କରିବେ, ତାଙ୍କୁ ନେଇକି ବିଛଣାରେ ଶୋଇବେ। ପୁଅମାନେ ତ ଚାହିଁବେ ନା, କାରଣ ତମେ ଯଦି ତମ ସ୍ୱାର୍ଥ ପାଇଁ ଏତେ ସବୁ କହୁଛ, କେବଳ ତମ ରୂପ ଯୌବନ ଦେଖେଇକି, ତାହେଲେ ପୁଅମାନଙ୍କ ବି ଯାହା ଦରକାର ସେୟା କରିବେ, ସରିଲା, ଖେଳ ଖତମ।
समझ रहे हो? समझ रहे हो आप? समझ रहे हो?
देखा आपने लापरवाही का नतीजा है।
ପୁଅମାନେ ଯେତିକ ଶସ୍ତା ବାଲା ପ୍ରେମିକ, ଆମେ ଶସ୍ତା ବାଲା ପ୍ରେମିକ ଆଜ୍ଞା।
ଏଇଟି ତକ
ଶସ୍ତା ବାଲା ପ୍ରେମିକ, ହଁ, ଆମେ ଶସ୍ତାରୁ ହୀନସ୍ତା ବି କରି ଜାଣିଛୁ।
नाम का है रे तेरा?
ବୁଝିଲ? जो दिखता है वही बिकता है ଭାଇ, ଖୋଲା କଥା ଯୋଉଟା। ଆମେ ଯଦି ଖର୍ଚ୍ଚ କରିମୁ ତମ ପିଛା, ତମ ସୌନ୍ଦର୍ଯ୍ୟ, ତମ ରୂପ ଯୌବନ, ତମ ହଟ୍ ଫିଗର, ତାହେଲେ ଆମେ ବି ସେଇ ଜିନିଷକୁ ଆକ୍ସେପ୍ଟ କରିବୁ। ଆମେ ସେଇ ଜିନିଷକୁ କେମିତି ଚାହିଁବୁ ଆମର ହେଇଯାଉ।
जान दे देंगे इसके लिए, क्या बात कर रहे हो आप?
इस बेचारे का कोई कसूर नहीं।
ଆମ ଖୁସି ପାଇଁ ଆମେ ବି ତମ ସହ ସେଇଆ କରିବୁ। ଆଗ କାଳରେ ଝିଅମାନଙ୍କୁ କ'ଣ ପାଇଁ ଘର ଭିତରେ ରଖାଯାଉଥିଲା ଜାଣିଛନ୍ତି? ସେମାନେ ଘର ଭିତରେ ଥାଇକି ସୁରକ୍ଷିତ ଥିଲେ। ଭାବନ୍ତୁ, 90 ଦଶକର କଥା ମୁଁ କହୁଛି। ଆଉ ଆଜି ଏମାନଙ୍କୁ ଫ୍ରିଡମ୍ ଦେଇକି କ'ଣ ସବୁ ଘଟୁଛି ଆପଣ ଖାଲି ଦେଖନ୍ତୁ।
ଆଖି ପଛି ହେଲ, ଏ ଚାଉଳି ପୁଅ ଖାଇଏ ନାତି ପଛି ହେଲ।
କେବଳ ଆଙ୍କର ଏଇ ଛୋଟ ମୋଟ ଡ୍ରେସ୍ ପିନ୍ଧି, ମିନି ସ୍କର୍ଟ, ଟି ସାର୍ଟ ଏଇସବୁ ପିନ୍ଧିକି। ଠିକ୍ ଅଛି, ତ ଏଇ ଭିଡ଼ିଓଟା ଆମର କେତେ ଦୂର ଆପଣଙ୍କୁ ଭଲ ଲାଗିଲା, ଆଉ ମୁଁ ଏଇ ଭିଡ଼ିଓ ଯାହା କହିଲି ଠିକ୍ କହିଲି ଆଉ ଭୁଲ କହିଲି, ନିହାତି ମତ ରଖିବେ। ଆଉ ଏ ଗୀତକୁ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ଜାଣିଛି ଆପଣମାନେ କହିବେ ତୁ ସହିପାରୁନୁ, ଠିକ୍ ଅଛି, ମୁଁ ସହିପାରୁନି, ଆପଣଙ୍କୁ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ଆଗରେ ଏ ଗୀତର ରିଲିଜ୍, ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ଆଗରେ ଗୀତ ରିଲିଜ୍ କରାଗଲା, କେତେ ଦୂର ଆପଣ ସହୁଛନ୍ତି?
बुरा लगता है भाई, आप लोग भी जानते हो यार।
ଯଦି ଜଗନ୍ନାଥ ଆପଣଙ୍କର ଆରାଧ୍ୟ ଦେବତା, ଯଦି ଜଗନ୍ନାଥଙ୍କୁ ଏଇ ଟାଇପ୍ର ଗୀତ ପୂର୍ବରୁ ନିମାଇ ହରିଚନ୍ଦନ ଗାଇଥିଲେ, ସେଇର ଗୋଟେ କ'ଣ ଆଧୁନିକ ଗୀତ ରିଲିଜ୍ କରାଯାଉଛି, କେତେ ଦୂର ଆପଣ ସହୁଛନ୍ତି?
साले को बम से उड़ा दूंगा एक बार हाथ में आ जाए तो।
ଆଉ ଯଦି ପୁଅ ଆପଣ ପୁଅମାନଙ୍କୁ ଏଇ ଟାଇପ୍ର ଗୀତକୁ ମାନେ କ'ଣ ଗୋଟେ ଅଲଗା ଉଦ୍ଦେଶ୍ୟରେ ଦେଖାଯାଉଛି, କେତେ ଦୂର ଆପଣ ସହୁଛନ୍ତି? କେବଳ ପୁଅମାନଙ୍କୁ କହୁଛି। ଆଉ ଝିଅମାନେ ଯଦି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୁଁ କହିବି, ଯେଉଁମାନେ ଭଲ ଝିଅ ସେମାନଙ୍କ ପାଇଁ ଭିଡ଼ିଓ ନୁହଁ। ଯେଉଁ ଝିଅ ଗୋଲ୍ଡ ଡିଗର, ଯେଉଁ ଝିଅ ପରକୁ ମାନେ ଫସେଇକି କେବଳ କ'ଣ କୁହନ୍ତି, ତାଙ୍କଠୁ ଲୁଣ୍ଠନ କରନ୍ତି, ତାଙ୍କ ପଇସା ପତ୍ରକୁ ଭଲ ପାଆନ୍ତି, ସେଇ ଝିଅମାନଙ୍କ ପାଇଁ ପ୍ଲିଜ୍ ନିହାତି ମତ ଦେବେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ପ୍ଲିଜ୍ ନମସ୍କାର, thank you. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।